ହଁ, ଆଜି ପୋଷ୍ଟର ରିଲିଜ୍ ହେଇଛି ଲଭ୍ ଏକ୍ସପ୍ରେସ୍, ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଯୋଜିତ ଏବଂ ସିଦ୍ଧାର୍ଥ ଟିଭି ନିବେଦିତ। ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ 24ତମ ଚଳଚ୍ଚିତ୍ର ଏଇଟା ରିଲିଜ୍ ହେଇଛି। ଏଠି ପୋଷ୍ଟର ଆମର ଚଳଚ୍ଚିତ୍ର ରିଲିଜ୍ ହେଉଛି ଜାନୁଆରୀ 1, 2019ରେ ଏବଂ ଏଇ 3 ତାରିଖଠୁ ଗୀତ ଆମର ରିଲିଜ୍ ହେବା ଆରମ୍ଭ ହେବ। 6ଟି ଗୀତ ଅଛି ଏଥିରେ। ମୁଁ 4ଟି ଗୀତ ଲେଖିବା ପାଇଁ ଚେଷ୍ଟା କରିଛି ଆଉ 2ଟି ଗୀତ ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି। ବୈଦ୍ୟନାଥ ଦାସ ଏହାର ସଙ୍ଗୀତ ନିର୍ଦ୍ଦେଶକ, ରମେଶ ରାଉତ ଡିରେକ୍ଟର, ସହଯୋଗୀ ନିର୍ଦ୍ଦେଶକ ଅଛନ୍ତି ରାଜେଶ ଦାସ। ଯେମିତି ଲେଲା ଓ ଲେଲା ଏଇ ଯେଉଁ ଯୋଡ଼ିକୁ ସନବୀରା ଆଉ ସ୍ୱରାଜକୁ ନେଇକି ସୁପରହିଟ୍ ହେଇଥିଲା, ଆମର ଆଶା ଅଛି, ବିଶ୍ୱାସ ଅଛି ଏଇଠି ମଧ୍ୟ ସୁପରହିଟ୍ ହେବ, କାରଣ ଏହା ଏକ ଭିନ୍ନ ସ୍ୱାଦର ଭିନ୍ନ ଧରଣର ଚଳଚ୍ଚିତ୍ର। ଲଭ୍ର ଗୋଟେ ଯାତ୍ରାକୁ ନେଇକରି, ପ୍ରେମର ଗୋଟେ ଯାତ୍ରାକୁ ନେଇକି ଏ ଚଳଚ୍ଚିତ୍ର ନିର୍ମାଣ ହେଇଛି ଏବଂ ଗୀତ ମଧ୍ୟ ବହୁତ ବଢ଼ିଆ ହେଇଛି। ଗୀତ, କାହାଣୀ ଏବଂ ନାୟକ ନାୟିକା ଏବଂ ପ୍ରଡକ୍ସନ୍ ହାଉସ୍ ସବୁଯାକର ଫେଣ୍ଟାଫେଣ୍ଟି ଗୋଟେ ନିହାତି ଭାବରେ ଭଲ ହେବ ଏବଂ ଆଶା ବିଶ୍ୱାସ ଅଛି ଚଳଚ୍ଚିତ୍ରଟି ହିଟ୍ ହେବ।
ମୋର ସୌଭାଗ୍ୟ ଯେ ପ୍ରଥମ ଥର ପାଇଁ ବାଲିଯାତ୍ରା ଦେଖିବାକୁ ଆସିଛି ଏବଂ ପ୍ରଥମ ଥର ବାଲିଯାତ୍ରାରେ ହିଁ ପୋଷ୍ଟର ଉନ୍ମୋଚନ ହେଇଛି। ଲାଷ୍ଟ ଦୁଇଟା ଫିଲ୍ମ ଲେଲା ଓ ଲେଲା ତୁ ମୋ ଲଭ୍ ଷ୍ଟୋରି ଯେମିତି ଢେର ସାରା ଭଲ ପାଇବା ମିଳିଥିଲା, ଆଶା କରୁଛି ଯେ ପୁଣି ସାର୍ଥକ ସିଦ୍ଧାର୍ଥର 24ତମ ଚଳଚ୍ଚିତ୍ରରେ ମୋତେ ପୁଣି ଥରେ ଭଲ ପାଇବା ମିଳିବ, ଦର୍ଶକ ଭଲ ପାଇବା ଦେବେ, ଲଭ୍ ଏକ୍ସପ୍ରେସକୁ ଢେର ସାରା ଦେବେ। ଜାନୁଆରୀରେ ରିଲିଜ୍ ହେଉଛି ଫିଲ୍ମ, ଆଜି ପୋଷ୍ଟର ଉନ୍ମୋଚନ ହେଲା, ଅଡ଼ିଏନ୍ସ ରେସ୍ପନ୍ସ ବହୁତ ଭଲ ଅଛି, ଆଶା କରୁଛି ଯେ ସବୁକିଛି ଠିକ୍ ହେବ।
ଆଜି ପୋଷ୍ଟର ରିଲିଜ୍ ହେଇଛି ବାଲିଯାତ୍ରାରେ, ଆଉ ଯେମିତିକି ଆରଥର ପରିକା ନ୍ୟୁ ଇୟର୍ରେ ଆସିଥିଲା ଲେଲା ଓ ଲେଲା, ଆଉ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, ଆମ ଫିଲ୍ମକୁ ଦେଇଥିଲେ, ଆମ ପରଫର୍ମାନ୍ସକୁ ଦେଇଥିଲେ। ଏଇ ଟିମ୍ ସହିତ ହିଁ ଆସୁଛୁ, ସେମ୍ ଟିମ୍ ସହିତ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ରମେଶ ସାର୍ ଆଉ ରାଜେଶ ସାର୍ଙ୍କ ସହିତ କାମ କରିବାକୁ ମିଳିଲା, କିନ୍ତୁ ସେମ୍ ଟିମ୍ ସାର୍ଥକ, ଯେଉଁଟାକି ଏବେ ସିଦ୍ଧାର୍ଥ ରୂପରେ ଆସୁଛି, ଆଉ କିନ୍ତୁ ନୂଆ କନସେପ୍ଟ ନେଇକି ଆସୁଛି, ନୂଆ ଗୀତ ନେଇକି ଆସୁଛି। ବୈଦ୍ୟ ସାର୍ ମ୍ୟୁଜିକ୍ ଦେଇଛନ୍ତି, ନିର୍ମଲ ସାର୍ ଆଣ୍ଡ ଅରୁଣ ସାର୍ ଲେଖିଛନ୍ତି, ଆଉ ଯେଉଁଟାକି ଆମକୁ ଚାନ୍ସ ଦେଇଛନ୍ତି Namita ma'am and Sitaram sir. So ବହୁତ ହି ଖୁସି ଅଛି। ଆଉ ଏଥିରକ ବି ମାନେ ଏବେ ବି ମୁଁ ଆଶାବାଦୀ ଅଛି ଯେ ଯେମିତିକି ଲେଲା ଓ ଲେଲାରେ ଆମକୁ ଭଲ ପାଇବା ଦେଇଥିଲେ, ସମସ୍ତେ ବହୁତ ପସନ୍ଦ କରିଥିଲେ, ସେମିତିକି ଏଇ ଫିଲ୍ମକୁ ବି ବହୁତ ଭଲ ପାଇବା ଦେବେ ଆଉ ବହୁତ ପସନ୍ଦ କରିବେ। ନିଶ୍ଚିତ ଯାଇକି ଦେଖି ଆସିବେ। ଲାଷ୍ଟ ଥରଟା ମୁଁ କହିବା ପାଇଁ ଚାହିଁବି ଯେ ଜାନୁଆରୀ 1ରେ ରିଲିଜ୍ ହେଉଛି, ନିଶ୍ଚିତ ଯାଇକି ଦେଖିକି ଆସିବେ। ଗୋଟେ ଭିନ୍ନ କ୍ୟାରେକ୍ଟର ମୁଁ ଏଥର କରିଛି, ଗୋଟେ କମିକ୍ କ୍ୟାରେକ୍ଟର କରିଛି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ।
ଆଜି ବାଲିଯାତ୍ରା ପଡ଼ିଆରେ ଟୋଟାଲ ଭରପୁର ଦର୍ଶକମାନଙ୍କ ଭିତରେ ଆମ ଲଭ୍ ଏକ୍ସପ୍ରେସର ପୋଷ୍ଟର ରିଲିଜ୍ ହେଇଛି। ଅତି ସୁନ୍ଦର ଭାବରେ ସମସ୍ତଙ୍କ ରେସ୍ପନ୍ସ ଆମେ ଦେଖିଲୁ, ବହୁତ ଭରପୁର ଅଡ଼ିଏନ୍ସ। ଲଭ୍ ଏକ୍ସପ୍ରେସରେ ମୁଁ ଡାଇଲଗ୍ ଦାୟିତ୍ୱ ନେଇଛି, ଗୀତ ଲେଖିଛି, ଦୁଇଟି ଗୀତ ଲେଖିଛି ଆଉ ବହୁତ ସୁନ୍ଦର ଭାବରେ କନସେପ୍ଟ ହେଇଛି। ଯେଉଁ ସୀତାରାମ ସାର୍ଙ୍କ ପରିକଳ୍ପନା, ନମିତା ମ୍ୟାମ୍ଙ୍କର ପରିକଳ୍ପନା, ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭିର 24ତମ ଚଳଚ୍ଚିତ୍ର, ମୁଁ ଆଶା କରୁଛି ସୁପର ଡୁପର ହିଟ୍ ହେବ ବୋଲି।
ପ୍ରଥମେ ତ ଧନ୍ୟବାଦ ଦେବେ ସାର୍ଥକ ମ୍ୟୁଜିକ୍ ସୀତାରାମ ସାର୍ଙ୍କୁ, କାରଣ ଏ ମଞ୍ଚ ଉପରେ ଠିଆ ହେବା ମୋ ଜୀବନର ପ୍ରଥମ। ଯାହା ହଉ ଏଭଳି ଏକ ମଞ୍ଚରେ ମୋ ଫିଲ୍ମର ପୋଷ୍ଟର ରିଲିଜ୍ ହେଉଛି, ନିହାତି ମୁଁ ବହୁତ ଖୁସି ଅଛି। ଆଉ ଏହା କହିବି ଯେ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଯାହା ଆମେ ଚିନ୍ତା କରୁଥିଲୁ ଅଡ଼ିଓ ହିସାବରେ, ଭିଡ଼ିଓ ମଧ୍ୟ ତାଠୁ ବହୁତ ବଢ଼ିଆ ହେଇଛି। ସବୁଠୁ ଫିଲ୍ମଟି ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ମ ଭାବେ ମୁଁ ଏହା କହିବି। ଆଉ 6 ଗୋଟି ଗୀତ, 6ଟି ଭେରାଇଟି ଗୀତ ଲେଖିଛନ୍ତି ଅରୁଣ ଭାଇ ଏବଂ ନିର୍ମଳ ନାୟକ, ବହୁତ ବଢ଼ିଆ। ମାନେ ପ୍ରତ୍ୟେକ ଗୀତ ନିହାତି ସେ କାହାଣୀକୁ ଆଗକୁ ନେବାରେ ସହାୟ ହେବ। ଆଉ କିଛି ଏକ୍ସପେରିମେଣ୍ଟ ଗୀତ ଏଥିରେ କରାଯାଇଛି, ଯେପରି ଗୋଟେ ଗେଣ୍ଡୁ ଫୁଲ ଗୀତ ହେଇଛି, ନିହାତି ଅଲଗା ଜନରର ଗୀତ, ଚେଷ୍ଟା କରିଛି ଟିକେ ଅଲଗା କରିବା ପାଇଁ, ହଟକେ କରିବା ପାଇଁ। ଆଉ ଚିରାଚରିତ କଥା ଯାହା ଚାଲିଛି ଏବେ ସେୟାକୁ କରିବାକୁ ଚେଷ୍ଟା କରୁଛି, କିନ୍ତୁ ହଟକେ। ଆଉ ସବୁଥିରେ ଗୋଟେ ମିଠା ମେଲୋଡ଼ି ଆପଣ ନିଶ୍ଚିତ ପାଇବେ। ଆଉ ଆଶା କରିବି ନିଶ୍ଚିତ ଗୀତ ଭଳି ଫିଲ୍ମ ମଧ୍ୟ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବ ଏବଂ ନିଶ୍ଚିତ ହଲ୍ ବାହାରିଲା ପରେ ଆପଣ ନିଶ୍ଚିତ କହିବେ ଯେ ଫିଲ୍ମ ହେବ ତ ଏମିତି। Thank you so much.
हवा